ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି PG entrance 2021ର ରେଜଲ୍ଟ ପ୍ରକାଶ ପାଇବ ବା CPET 2021ର ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ ନିଜର ରେଜଲ୍ଟକୁ କିପରି ଚେକ୍ କରିବେ ବା ଆପଣମାନେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ଆପଣମାନେ କିପରି ଆପଣଙ୍କ ମେରିଟ୍କୁ ଚେକ୍ କରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ଫଲୋ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରରେ sams.gov.in ୱେବସାଇଟ୍କୁ ଆସିବେ, ସାମ୍ସ ଉପରେ କ୍ଲିକ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିନେବେ, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଏପରି "The service is unavailable". ତ ସମସ୍ତେ ଆପଣମାନେ ଜାଣିଥିବେ, 2ଟା ଟାଇମ୍ରୁ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ପବ୍ଲିଶ ହେବା ପରେ ସମସ୍ତେ ଟ୍ରାଏ କରୁଥିବାରୁ ସର୍ଭରର କିଛି ପ୍ରୋବ୍ଲେମ୍ ରହୁଛି। ତ ସର୍ଭର ଯେତେବେଳେ ବି ଠିକ୍ଠାକ୍ ହେଇଯିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କରିକି ଜଣାଇଦେବି ଆପଣମାନେ ନିଜର ମେରିଟ୍ ଲିଷ୍ଟକୁ କିପରି ଚେକ୍ କରିବେ। ତ ସେଥିପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ। ଯେତେବେଳେ ବି ଆପଣମାନଙ୍କର ରେଜଲ୍ଟ ଆସିଯିବ, ଶୋ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।